ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ ଗୌରପୁର ଗ୍ରାମରେ ଯୁବକଙ୍କ ଗୁଳିରେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତି ସମୟରେ ଅମୂଲ୍ୟ କରଙ୍କ ଝିଅ ମଲ୍ଲିକର ଘରୁ ବାହାରି ତାଙ୍କ ବାପା ଅମୂଲ୍ୟଙ୍କ ଦୋକାନକୁ ଯିବା ସମୟରେ ତାଙ୍କ ଗ୍ରାମର ସୁବଳ ଓଝା ଗୁଳି କରିଥିଲେ। ତେବେ ଯୁବତୀଙ୍କ ଡାହାଣ ହାତରେ ଗୁଳିଟି ବାଜିଥିଲା। ଯୁବତୀ ଜଣକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଯୁବତୀଙ୍କ ବାପା ଦୋକାନରୁ ଆସି ଝିଅ ମଲ୍ଲିଙ୍କୁ ଉଦ୍ଧାର କରି ଗୁଳି କରିଥିବା ଯୁବକଙ୍କ ବାପାଙ୍କୁ ପଚାରିବାରୁ ପୁଣି ସୁବଳର ବାପା ମଧ୍ୟ ବନ୍ଧୁକ ଦେଖାଇଥିଲେ ଗୁଳି କରିବା ପାଇଁ। ସେଥିପାଇଁ ଯୁବତୀଙ୍କ ବାପା କୋରାଇ ଥାନାରେ ଅଭିଯୋଗ କରିଥିଲେ। ତେବେ କୋରାଇ ଥାନା ପୋଲିସ ଗୁଳି କରିଥିବା ଯୁବକଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଗିରଫ କରିଛି ଉକ୍ତ ଯୁବକଙ୍କୁ। ତେବେ ଏ ସଂକ୍ରାନ୍ତରେ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ।
ସେ ତାଙ୍କର କଳିକଜିଆ ଲାଗିଥିଲେ। ମୁଁ ଜାଣିନି କେମିତି ଲାଗିଥିଲେ ବୋଲି ମୁଁ ଜାଣିଛି। ଦୋକାନକୁ ଆସୁଥିଲି ସଉଦା ନେବା ପାଇଁ। ମୁଁ ସଉଦା ନେଇକି ଯାଉଥିଲି, ସେ ଆଗରୁ ଲାଗିଥିଲେ। ମୁଁ ଦୋକାନରୁ ସଉଦା ନେଇକି ଯାଉଥିଲି, ସେଇଠି ଠୋକିଣା ଶୁଭିଲା, ମୁଁ ସେଇଠି ମୋ ବାଜିଲା ମୋ ହାତରେ, ମୁଁ ସେଇଠି ବସି ପଡ଼ିଲି ଆଉ ହାତ କ'ଣ।
କିଏ ଗୁଳି କଲା?
ସେଇ ଯେଉଁ ଜଡ଼ା ଭାଇ।
ସୁବଳ ଓଝା।
ସୁବଳ ଓଝା।
ଗୁଳି କଲା ପରେ କ'ଣ ହେଲା ତୁମର?
ତାପରେ ମୋ ହାତ କ'ଣ ହେଇଗଲା, ମୁଁ ସେଇଠି ବସି ପଡ଼ିଲି ଆଉ ତାପରେ ମୁଁ ସେ ଆଉଥରେ କରିବେ କରିବେ ବୋଲି ମୁଁ ଘରକୁ ପଳେଇଲି ଆଉ ତ ଟିକେ ଆଉ ବସି ପଡ଼ିଲା ଟିକେ ସମୟ ପରେ ମୁଁ ଘରକୁ ଦୌଡ଼ିକି ପଳେଇଲି ଆଉ।
କ'ଣ ପୁନର୍ବାର ପୁଣି ଆଉଥରେ ତୁମକୁ ଗୁଳି କରିବାକୁ ବାହାରିଥିଲେ?
ନାଇଁ, ସେ ମୁଁ କାଳେ କରିବେ କରିବେ, ମୁଁ ସେଥିପାଇଁ ଘରକୁ ପଳେଇଲି ଦୌଡ଼ି।
କ'ଣ ଦୋଷ?
ଦଣ୍ଡ ଦିଆହବ।
ଆସିବା କାରଣ ହେଉଛି କାଲି ସୁବଳ ଓଝାର ତା ଭାଇ, ବଡ଼ ଭାଇ, ବଡ଼ ବାପର ପୁଅ, ସେ ତାଙ୍କର ଦିହାଙ୍କ ମାଡ଼ ଲାଗିଲେ। ମୁଁ ଥିଲି ଦୋକାନରେ, ତାଙ୍କ ଘର ସାମ୍ନା ମୋ ଦୋକାନ, ମୁଁ ଥିଲି ଦୋକାନରେ। ଦୋକାନ ତା ମାଡ଼ କ'ଣ ନାଗିଛନ୍ତି ଅବଶ୍ୟ ତା ବାଟ ନାଗିଛନ୍ତି। ନାଗିଲା ପରେ ଦେଖିଲା ବେଳକୁ ତା ମୋ ଝିଅ ଆସିଲେ ମୋ ଦୋକାନକୁ ସଉଦା ପାଇଁ, ମୋ ଝିଅ।
ତା ନାଁ କ'ଣ ଆପଣଙ୍କ ଝିଅ?
ତା ନାଁ ହେଉଛି ମଲ୍ଲିକର।
ସେଠୁ କ'ଣ ହେଲା?
ଆଉ ସେ ତାର ଆସିଲା ଦୋକାନକୁ, ଦୋକାନ ସଉଦା ନେଇ ଯାଉଥିଲା। ସଉଦା ନେବା ତାଙ୍କର ପାଟିମୁଣ୍ଡ ଭିତରେ ଗୁଳି ଚଲେଇଲା।
କିଏ ଗୁଳି ଚଲେଇଲା?
ସୁବଳ ଓଝା।
କାହା ଉପରକୁ ଗୁଳି ମାରିଲେ?
ସେ ତା ଭାଇଙ୍କ ଉପରକୁ ମାରିଥିଲେ ଆଉ କିନ୍ତୁ ଆମ ଝିଅକୁ ମାରି ନାହାନ୍ତି। କିନ୍ତୁ ଆମ ଝିଅ ସେ ଗୁଳି ଆସିକି ଆମ ଝିଅ ତାକେ ବାଜିଲା, ବାଜିଲା ତଳେ ପଡ଼ିଗଲା, ପଡ଼ିଲେ ବସି ପଡ଼ିଲା। ବସି ଦୌଡ଼ି ଦୌଡ଼ି ଆଣିକି ତା ହାତ ମୁଠେଇ ଦୌଡ଼ି ଆଣିକି ମୋ ଗୋଡ଼ ହାତ ପଡ଼ିଗଲା, ହାତ ପଡ଼ିଗଲା, ହାତ ପଡ଼ିଗଲା କହିକି ଘରକୁ ଦୌଡ଼ି ପଳେଇଲା। ମୁଁ ଦୋକାନ।
ଆପଣ ଝିଅ ଦେହରେ ଗୁଳି ବାଜିଛି?
ଆଜ୍ଞା।
କ'ଣ ହେଇଛି ତାର?
ତାର ଏଇଠି ଡାହାଣ ହାତ ବାଁ ମୂଳିରେ ଗୋଟେ ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ତାପରେ?
ଖଣ୍ଡିଆ ହେଲା ପରେ ଆପଣ ସାଙ୍ଗେ ସାଙ୍ଗେ କୋଉଠି ତାକୁ ଆଣିଲେ?
ଆଉ ତାକୁ ଥାନାକୁ ଆଣିନୁ, ତା ବାପକୁ ଡାକି ପଚାରିନୁ ସେଇଠି। ତାକୁ ଡାକି ବାପ ତାର ନ ପଚାରିବା ପୂର୍ବରୁ ସେ ଆଜ୍ଞା ଭଉଣୀକା କରି ମୋତେ କହିଲା, ହେ ଆଜ୍ଞା ଅମୁଲ କର, ଭଉଣୀକା ଅମୁଲ କର, ତୁ କ'ଣ ଥରିଛୁ କି? ମୁଁ ତୋତେ ମାନିନି, ମୋ ଭାଇକି ମାରୁଥିନି। ଏ କହିକି ଦୁନିଆ ଆକ୍ସନ୍ ଦେଖିଲା। ମୋ ଭାଷା ବହୁତ ଖରାପ କରିକି ଶୋଧିଲା ମୋତେ। ବନ୍ଧୁକ ଘରେ ଥାଇ ସେଇଠି ଠିଆ ହେଇଥିବୁ, ମୋତେ ବନ୍ଧୁକ ଦେଖେଇଲା। ଦେଖିଲା ପରେ ମୋର ହୁସିଆରିକି ପଳେଇଲି।
ଆପଣଙ୍କୁ ବି ବନ୍ଧୁକ ଦେଖିଲା ମାରିବା ପାଇଁ?
ଆଜ୍ଞା।
ତେଣୁ
ଏବେ ଯୋଉ ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ଅଭିଯୋଗ?
ବର୍ତ୍ତମାନ ଯୋଉ ଏଠି ଦେଇଛନ୍ତି କୋରେଇ ଥାନାରେ ଅଭିଯୋଗ, ପୋଲିସ ଯୋଉ ସୁବଳ ଓଝା କଥା କହିଲେ, ଯୋଉ ଗୁଳି କରିଥିଲା, ସେ ସୁବଳ ଓଝାକୁ ପୋଲିସ ଗିରଫ କରିଛି ନା ନାହିଁ?
ଆଜ୍ଞା। ଗିରଫ କରୁଛନ୍ତି କାଲି ରାତିରେ।
ଏବଂ ତା ବନ୍ଧୁକକୁ ଧରିଛନ୍ତି ନା ଧରିନାହାନ୍ତି?
ଆମେ ଜାଣିନୁ, କାଲି ତ ଧରି ନଥିଲେ।
କିନ୍ତୁ ପୋଲିସ ଧରିଲା ପରେ କ'ଣ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ତା ପ୍ରତି?
ତାପରେ ତ ତାଙ୍କୁ ଧରି ରଖିଛନ୍ତି। ଆମେ କାଲି ରାତିରେ ବିଦା କରିଦେଲେ ଆଉ କହିଲେ ତମେ ପଳାଅ, ସେ ଥାଉ ଆଉ।
ପୋଲିସ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
ବର୍ତ୍ତମାନ ପୋଲିସ କିଛି କହିନାହାନ୍ତି ଆଉ।
ତେଣୁ ବର୍ତ୍ତମାନ କ'ଣ ଚାହୁଁଛ, ଯିଏ ଗୁଳି କରିଛି ଆପଣ ଯେଉଁ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, କ'ଣ ଚାହିଁବି, ସେ ଯାହା ତାର ଆମେ ଚାହୁଁଛୁ ଦୋଷୀ ଦଣ୍ଡ ଦିଆହଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।